ଟି20 ୱାର୍ଲଡ କପ୍ 2024ର ୱାର୍ମ ଅପ୍ ମ୍ୟାଚ୍ ଚାଲିଥିଲା ବେଳେ ଭାରତୀୟ କ୍ରିକେଟ ବୋର୍ଡ ଆନାଉନ୍ସ କଲା ଟିମ୍ ଇଣ୍ଡିଆର 2025 ଯାଏ ସିଡ୍ୟୁଲ। ଟିମ୍ ଇଣ୍ଡିଆ ବର୍ତ୍ତମାନ ଟି20 ୱାର୍ଲଡ କପ୍ 2024ରେ ବିଜି ଅଛି। ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ 1 ଜୁନରେ ଟିମ୍ ବାଂଲାଦେଶ ସହିତ ଅଛି। ତାପରେ ଟିମ୍ ଇଣ୍ଡିଆର ଲିଗ୍ ଷ୍ଟେଜର ମ୍ୟାଚ୍ 5 ଜୁନରୁ ଷ୍ଟାର୍ଟ ହେବ। ବିସିସିଆଇ ଆନାଉନ୍ସମେଣ୍ଟ ଅନୁସାରେ ଟିମ୍ ଇଣ୍ଡିଆ 2025 ଯାଏ ଏହି ସବୁ ଟୁର୍ଣ୍ଣାମେଣ୍ଟ ଖେଳିବ। ଟିମ୍ ଇଣ୍ଡିଆ ରିସେଣ୍ଟରେ ଫାଷ୍ଟ ଟି20 ୱାର୍ଲଡ କପ୍ 2024ର ମ୍ୟାଚ୍ ଖେଳିବ, ଯାହାକି ଜୁନ୍ 2ରୁ ଜୁନ୍ 29 ଯାଏ ଖେଳାଯିବ। ଟି20 ୱାର୍ଲଡ କପ୍ 2024 ପରେ ଟିମ୍ ଇଣ୍ଡିଆ ଜିମ୍ବାୱେ ଯାତ୍ରା କରିବ ପାଞ୍ଚଟି ଟି20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ପାଇଁ। ତାପରେ ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଯାତ୍ରା କରିବ। ଶ୍ରୀଲଙ୍କାରେ ଟିମ୍ ଇଣ୍ଡିଆ ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ତିନୋଟି ଟି20 ଇଣ୍ଟରନ୍ୟାସନାଲ ଖେଳିବ। ଶ୍ରୀଲଙ୍କା ଟୁର୍ ପରେ ଟିମ୍ ଇଣ୍ଡିଆ ନିଜ ହୋମ୍ ଅର୍ଥାତ୍ ଇଣ୍ଡିଆକୁ ପ୍ରତ୍ୟାବର୍ତ୍ତନ କରିବ। ଟିମ୍ ଇଣ୍ଡିଆ ନିଜ ହୋମ୍ କଣ୍ଡିସନରେ ବାଂଲାଦେଶ ସହିତ ଦୁଇଟି ଡବ୍ଲ୍ୟୁଟିସି ଅନ୍ତର୍ଗତ ଟେଷ୍ଟ ମ୍ୟାଚ୍ ଖେଳିବ ଆଉ ତିନୋଟି ଟି20 ମ୍ୟାଚ୍ ଖେଳିବ। ବାଂଲାଦେଶ ସିରିଜ ପରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ସହିତ ତିନି ମ୍ୟାଚ୍ ବିଶିଷ୍ଟ ଡବ୍ଲ୍ୟୁଟିସି ସିରିଜ ଖେଳିବ। ନ୍ୟୁଜିଲାଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଯାତ୍ରା କରିବ। ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆ ସରଜମିନରେ ବର୍ଡର ଗାଭାସ୍କର ଟ୍ରଫିରେ ପାଞ୍ଚଟି ଏୱେ ଟେଷ୍ଟ ମ୍ୟାଚ୍ ଖେଳିବ, ଯାହାକି ଡବ୍ଲ୍ୟୁଟିସି ଅନ୍ତର୍ଗତ। ବର୍ଡର ଗାଭାସ୍କର ଟ୍ରଫି ପରେ ଟିମ୍ ଇଣ୍ଡିଆ ତିନି ସିଂହ ଥିବା ଇଂଲିଶ ଟିମ୍ ସହିତ ତିନୋଟି ୱାନ୍ ଡେ ଇଣ୍ଟରନ୍ୟାସନାଲ ଆଉ ପାଞ୍ଚଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିବ। ଇଂଲଣ୍ଡ ସିରିଜ ପରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିରେ ବିଜି ରହିବ, ଯାହାକି ପାକିସ୍ତାନରେ ଖେଳାଯିବାର ଅଛି। ଟି20 ୱାର୍ଲଡ କପ୍ ପରେ ବଡ଼ ପ୍ଲେୟାରକୁ ଜିମ୍ବାୱେ ଆଉ ଶ୍ରୀଲଙ୍କା ସିରିଜରେ ରେଷ୍ଟ ଦିଆଯିବ। ତାପରେ ସିନିୟର ପ୍ଲେୟାର ବାଂଲାଦେଶ ସିରିଜରେ ଆକ୍ଟିଭ ରହିବେ। ବିସିସିଆଇର ଏହି କ୍ରିକେଟ ସିଡ୍ୟୁଲରେ ପ୍ଲେୟାରମାନଙ୍କୁ ସୁହାଇବ। ଟି20 ୱାର୍ଲଡ କପ୍ 2024 ଭଳି ହାଇପ୍ କ୍ରିକେଟ ପରେ ସମସ୍ତେ ସ୍ମଲ୍ ଟିମ୍ ସହିତ ମ୍ୟାଚ୍ ଖେଳିବା ପାଇଁ ପସନ୍ଦ କରନ୍ତି। ଦେଖିବାର କଥା, ଟିମ୍ ଇଣ୍ଡିଆ ଏହି ଟି20 ୱାର୍ଲଡ କପ୍ 2024ରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।